ଗାନ୍ଧୀ ଜୟନ୍ତୀରେ ବନ୍ଧା ହେଲେ ଜାତିର ପିତା ମହାତ୍ମା ଗାନ୍ଧୀ। ଭାରତର ଜାତୀୟ ପିତା ହେଉଛନ୍ତି ମହାତ୍ମା ଗାନ୍ଧୀ। ଗତକାଲି ଥିଲା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ। ହେଲେ ସାରା ଭାରତ ଏହାକୁ ଧୁମଧାମରେ ପାଳନ କରୁଥିବା ବେଳେ ଚୌଦ୍ୱାର ପୌରପାଳିକା ତାଙ୍କୁ ଅସମ୍ମାନ କରିବା ସାରା ଭାରତୀୟଙ୍କୁ ଦୁଃଖିତ କରିଛି। ଗୋଟିଏ ପଟେ ତାଙ୍କ ଜନ୍ମଦିନରେ ତାଙ୍କୁ କପଡ଼ା ଗୁଡ଼ାଇ ବାନ୍ଧି ରଖିବା ଓ ଅନ୍ୟପଟେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ପ୍ରତିଷ୍ଠା କରିବା ପାଇଁ ଅର୍ଥ ବାଧକ ସାଜିବା ଘଟଣାକୁ ଅଞ୍ଚଳବାସୀ ନିନ୍ଦା କରିଛନ୍ତି। ପ୍ରଥମେ ଜାତୀୟ ରାଜପଥ ସମ୍ପ୍ରସାରଣ ସମୟରେ ଏହି ପ୍ରତିମୂର୍ତ୍ତିକୁ ପୌରପାଳିକା ପାଚେରୀ ଭିତରେ ରଖିଥିଲେ। ପରେ ଖବର ପ୍ରସାରଣ କରିବା ପରେ ଗାନ୍ଧୀ ମୂର୍ତ୍ତିକୁ 4 ନମ୍ବର ୱାର୍ଡର ଶବର ବସ୍ତି ଭିତରେ ଲୁଚେଇ ରଖିଥିଲେ। ହେଲେ ଗାନ୍ଧୀଙ୍କ ଜୟନ୍ତୀ ପୂର୍ବରୁ ଆମେ ତାହାର ପ୍ରତିଷ୍ଠା ବିଷୟରେ ପଚାରିବାରୁ ପ୍ରତିଷ୍ଠା ତ କଲେ ନାହିଁ, ବରଂ ଗାନ୍ଧୀଙ୍କୁ କପଡ଼ା ଗୁଡ଼ାଇ ଏକ ଦଉଡ଼ିରେ ବାନ୍ଧି ପକାଇଲେ। ତେବେ ଏନେଇ 10 ନମ୍ବର ପରିଷଦ କ'ଣ କହୁଛନ୍ତି, ଶୁଣନ୍ତୁ।
ଲଢ଼ୁଆ ପାରିଷଦ ହିସାବରେ ଆପଣ ସବୁବେଳେ ସବୁ ସମସ୍ୟାକୁ ନେଇ ଉଠାନ୍ତି ପାରିଷଦରେ ଯେ କାହିଁକି ଗାନ୍ଧୀ ମୂର୍ତ୍ତି କି ଉପରେ ଏପର୍ଯ୍ୟନ୍ତ ଆଲୋଚନା ହେଇନି କି କୌଣସି ସମସ୍ୟାର ସମାଧାନ ହେଇନି?
ନାଇଁ, ଗାନ୍ଧୀ ମୂର୍ତ୍ତିକି ଆମେ ଅବହେଳା କରିନାହୁଁ। ଆଉ ଗୋଟେ ରହିଲା କଥା, ଆମର ଯେଉଁ ଗାନ୍ଧୀ ମୂର୍ତ୍ତି ବର୍ତ୍ତମାନ ଗାନ୍ଧୀ ଛକଠାରେ ଅଛି, ଆମେ ଥରେ ଗୋଟେ ପ୍ରସ୍ତାବ ଦେଇଥିଲୁ ଯେଉଁଟାକି ମାର୍କେଟ କମ୍ପ୍ଲେକ୍ସ ସାମ୍ନାକୁ ନେବା ପାଇଁ। ସେଇଟା ବର୍ତ୍ତମାନ ସୁଦ୍ଧା ସମାଧାନ ହେଇନି। ତେଣୁ ଆମେ ବ୍ୟବସ୍ଥା କରୁଛୁ ଯେ ସେଟାକୁ ଆମେ ଟାଉନ୍ ହଲ୍ ବା ଗାନ୍ଧୀ ଛକ ମାର୍କେଟ କମ୍ପ୍ଲେକ୍ସ ସାମ୍ନାକୁ ନେବା।
ନାଇଁ, ଏବେ ଗୋଟେ ଗାନ୍ଧୀ ମୂର୍ତ୍ତି ଏବେ 4 ନମ୍ବର ୱାର୍ଡ଼ର ଶବରପଲ୍ଲୀରେ ନେଇ ରଖିଦେଇଛନ୍ତି। କାଲି ରାତି ସୁଦ୍ଧା ନଙ୍ଗଳା ହେଇକି ଥିଲେ ଗାନ୍ଧୀ, ତାଙ୍କୁ କିଛି ଗୋଡ଼େଇ ନଥିଲେ। ଆଜି ସକାଳୁ ସକାଳୁ ଗୋଡ଼େଇଛନ୍ତି। ମୋ କହିବା ଉଦ୍ଦେଶ୍ୟ, ଆପଣ ଜଣେ ଲଢ଼ୁଆ ପାରିଷଦ ହିସାବରେ କ'ଣ ଗାନ୍ଧୀ ପାଇଁ କିଛି କରିବେନି?
ନାଇଁ, ସେଇଟା ତ ଆମର ଦୃଷ୍ଟିଗୋଚର ହେଇନି।
ମୂର୍ତ୍ତି ପାଇଁ କିଛି କରିବେନି?
ଯଦି ଦୃଷ୍ଟିଗୋଚର ହେବ, ତା ପାଇଁ କିଛି ପଦକ୍ଷେପ ନିଆଯିବ।
ଇଏ ଯେଉଁ ଆପଣଙ୍କର ଯେଉଁ ଅଫିସରେ ପାରିଷଦରେ କେବେ ଆଲୋଚନା ହେଇନି?
ନାଇଁ, ଶବରପଲ୍ଲୀ କଥା କେବେ ଆଲୋଚନା ହେଇଥିଲା, କିନ୍ତୁ ସେଇଟା ବର୍ତ୍ତମାନ ସୁଦ୍ଧା କ'ଣ କେଉଁ ଷ୍ଟେଜରେ ଅଛି ମୁଁ କହିପାରିବିନି ସେଇଟା।
ତେବେ ଗାନ୍ଧୀଙ୍କ ଦେଶରେ ଗାନ୍ଧୀଙ୍କ ଜନ୍ମଦିନରେ ତାଙ୍କୁ ବାନ୍ଧି ରଖିବା ଘଟଣା କେବଳ ଆମକୁ ନୁହେଁ, ବରଂ ସାରା ଦେଶକୁ କଷ୍ଟ ଦେଇଛି। ଏ ଖବର ପ୍ରସାରଣ ପରେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାକୁ ଚାହିଁ ବସିଛନ୍ତି ଅଞ୍ଚଳବାସୀ। Bureau report, Nrusingha news. ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହ ସବସ୍କ୍ରାଇବ୍ କରନ୍ତୁ।